ନବୀନ ସାର୍ଙ୍କୁ ମୁଁ ଦୁଇଟା ଲେଟର୍ ଦେଇ ସାରିଲିଣି, ସେଠୁ କିଛି ଆସିନି ରିପ୍ଲାଏ। ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ ସେଇଦିନ ଜୟ ଶ୍ରୀରାମର ନାରା ଲାଗିବ।
17 ତାରିଖ ଦିନ ଯେଉଁ ମୋଦି ଆସିବେ, ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ, ତମେ ସେଦିନ କ'ଣ ମିଶିବ ବୋଲି କ'ଣ ଟିକେ ଆଜି ଶୁଣିବାକୁ ମିଳିଲା?
ସେଇଟା ଟାଇମ୍ କହିବ।
ଟାଇମ୍ କହିବ।
ଟାଇମ୍ କହିବ, ଏବେଠୁ କିଛି ଡିସିଜନ୍ ଫାଇନାଲ୍ ହେଇନି।
ଆଚ୍ଛା, ଯଦି ମୋଦିଙ୍କ ସହିତ ମିଶିବ, ଏଇ ଯୋଉ ଟାଟୁ କ'ଣ ହବ? ଏ ଶଙ୍ଖ ଚିହ୍ନ ମୋଦି ତ ରହିଲେ ଇଏ ତ ମୋଦି ଆକ୍ସେପ୍ଟ କରିବେନି।
ଏଇଟା ରହିବ। ଏଇଟା ମୁଁ ମୋଦି ଆକ୍ସେପ୍ଟ କରିବେନି, କରିବେ ସମସ୍ତେ। ନବୀନ ସାର୍ଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ ଏବଂ ଏଇଟା ମୋର, ମୁଁ ଏଇଟା ଭଲ ପାଇ କରିଛି କି ଏଥିପାଇଁ ମୋର କାହାର ସହାୟତା ନେଇନି କି ମୁଁ କାହାକୁ ପଚାରିନି କି ଆଉ ଏଇଟା ମୁଁ ଦିଲ ସେ ଭଲ ପାଏ ବୋଲି ମୁଁ କରିଛି ଏବଂ ଏଇଟା ଲାଇଫ୍ ଟାଇମ୍ ରହିବ।
ଏବେ ପୁଣି
ଟୋଟାଲ୍ ବିଜେଡ଼ିର ମୋର ସମସ୍ତେ ମୋ ପାଇଁ ସମସ୍ତେ ସର୍ବସ୍ୱ, ମୋର ସମସ୍ତେ ମୋର ପରିବାର ଥିଲେ।
କ'ଣ ଅସୁବିଧା ହେଲା ଦଳ ପରିବର୍ତ୍ତନ ପାଇଁ ଚିନ୍ତା କରୁଛ?
ଏମାନଙ୍କୁ କ'ଣ କହିବି, ମୋ ପାଇଁ ଏତିକି ଗୋଟେ ସୁବିଧା କରିପାରୁନାହାନ୍ତି କି ମୋ ପାଇଁ ରହିବା ପାଇଁ ଗୋଟିଏ ଛୋଟିଆ ଘର ଗୋଟେ, ଆଉ ମୋତେ ଯଦି କାମ ଗୋଟେ ଯଦି ନଦେବେ, ଗୋଟେ ଏନଗେଜ୍ ନ କରିବେ, ମୁଁ 5 ବର୍ଷ ଯାଏ ମୁଁ କ'ଣ କରିବି?
ଆଚ୍ଛା, ସରକାର ଆଇଲେ ପୁଣି ଆର 5 ବର୍ଷ ଆଉ କିଛି କାମ ଧନ୍ଦା କରିବେନି, ଘରଟା ମିଳିଯିବ, ଘର ମିଳିଯାଇଥିବ।
ମୁଁ ସରକାର ହେଲା ବେଳେ ମୁଁ ପରା ମୁଁ ନିସ୍ୱାର୍ଥପର ଭଲ ପାଇବା ହିସାବରେ ମୁଁ ଚାଲିକି ମୁଁ ଏତେ ବର୍ଷ ଯାଏ ମୁଁ କଲି। ଏବେ ମୁଁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛି, ଯଦି ମୋତେ ଟିକେ ହେଲ୍ପ ନ କରିବେ, ଶଙ୍ଖ ଭବନ ବନେଇଛନ୍ତି, କମ୍ ସେ କମ୍ 500 ବଖରା ଘର ଅଛି, ସେଥିରୁ ମୋତେ ଗୋଟେ ଯଦି ରୁମ୍ ମିଳିଗଲେ ମୁଁ ବେଶୀ ଖୁସି ହୁଅନ୍ତି।
ବାହାଘର ହବ, ଘର ମିଳିଲା ପରେ ବାହା ବୋଧେ ହେବେ।
ଆରେ ବାହାଘର ହେଲେ ତ ମୁଁ ରହିବି।
ଚାହୁଁଛନ୍ତି ରହିବା ପାଇଁ ତାହେଲେ ଶଙ୍ଖ ଭବନ?
ଯେଉଁଠି ମୁଁ ଏ ଦେଖନ୍ତୁ, ମୁଁ ଶଙ୍ଖ ଭବନ କହୁନି ନା ନବୀନ ନିବାସ କହୁନି ନା ମୁଁ ମୋତେ ଏ ଦେଖନ୍ତୁ, ଲେପ୍ରସି ମାନଙ୍କୁ ଘର ମିଳିଯାଉଛି, ସାରା ଓଡ଼ିଶାବାସୀଙ୍କୁ ଏମାନେ ଯାହାର ଅସୁବିଧା ଥିଲା ସମସ୍ତଙ୍କୁ ଘର ମିଳିଲା। ଏବେ ମୋର ଯଦି ଗୋଟେ ଘର ଦିଅନ୍ତେ ମୋତେ, ମୁଁ ଯଦି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି।
ତମେ ସେତେବେଳେ କଲ ନାହିଁ, ବିଜୁ ପକ୍କା ଘର ଯୋଜନାରେ କଲ ନାହିଁ ଘର ଖଣ୍ଡେ ଆପ୍ଲାଏ କଲ ନାହିଁ?
ବିଜୁ ପକ୍କା ଘର ଯୋଜନା ସବୁ ତ ମୋତେ ସେତେବେଳେ ଟିକେ ଗୋଟେ ସୁବିଧା ଲାଗୁଥିଲା କି ଆମର ସବୁଆଡ଼େ ସରକାର ଥିଲାବେଳେ ମୋତେ ଅସୁବିଧା କିଛି ହେଉନଥିଲା।
ନାଇଁ, ବିଜୁ ପକ୍କା ଘର ଯୋଜନା ମିଳିନି?
ନା।
କାଇଁ?
ମୋତେ କୌଣସି ଯୋଜନା ନା ମିଳିଛି ନା ମୁଁ ଆଶାୟୀ ଥିଲି ନା ମୋତେ ଦରକାର ଥିଲା।
ରାସନ କାର୍ଡ଼ ଅଛି?
ନା।
କିଛି ନାହିଁ? ଏତେ ବର୍ଷ ରହିଲ ଦଳରେ, ଏବେ କିଛି ପାଇଲନି?
ଦଳରେ ଥିଲି ପରା, ଆମ ପରା ନବୀନ ବାବୁଙ୍କ ପୁଅ ଆଉ ନବୀନ ପରିବାରର।
ନବୀନ ନିବାସ ଦଖଲ କରିବ, ନବୀନ ମାନଙ୍କ ପୁଅ ମାନେ ନବୀନ ବାବୁଙ୍କ ପରେ ଆଉ
ନବୀନ ବାବୁଙ୍କ ପୁଅ ବୋଲି ମୋତେ କିଛି ମିଳିନି।
ଆଉ କହୁଛ ନବୀନ ବାବୁର ବାପା ହେଲେ।
ନାଇଁ, ନବୀନ ବାବୁ ବାପା ହେଲେ ତ ସେ ତା ପୁଅକୁ ଆଉ କ'ଣ ମିଳିବ? ରାଜାର ପୁଅକୁ ସମସ୍ତେ ରାଜକୁମାର ବୋଲି ଭାବୁଛନ୍ତି, ଦେଖିଲା ବେଳକୁ ଫଟା ଢୋଲ, କିଛି ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି।
ତାହେଲେ।